ବୋଉ ଖଣ୍ଡେକେ କଳା ବେଳାରେ ମୁଁ ଆଣିଥିଲି। ଆଜ୍ଞା ମା, ହଁ ଯାଉଛି ଯାଉଛି। ସବୁବେଳେ ଖାଇବ ଖାଇବ ହଉଛି, ଦିନକୁ 5 ଥର ଖାଇସାରିଲାଣି। ଆଜ୍ଞା ମା, ଖାଲି ତ ସବୁବେଳେ ସେଇ ମୋବାଇଲ ମୋବାଇଲ ମୋବାଇଲ। ସକାଳୁ ପହରୁ ମୁଁ ଖାଇବି ବୋଲି ବସିଛି, ଖାଇବାକୁ ଦିଟା ଦବାର ନାଁ ଗନ୍ଧ ନାହିଁ। ମରିଗଲୁଣୁ ତୁ ଅଲେଖେଣ୍ଟା, ମୋରି କପାଳକୁ ତ ବାପା ମା ଆଣି ବାନ୍ଧି ଦେଇ ଯାଇଛନ୍ତି। ଏଟା ମୋର ମିଛେଇ ଶାଶୁଟା ମ। ସକାଳୁ ଆଗେ ଚା ବିସ୍କୁଟ ଦେଲି, ତାପରେ ରୁଟି ସନ୍ତୁଳା ଦେଲି, ତାପରେ ହର୍ଲିକ୍ସ ଦେଲି, ତାପରେ କିଛି ଆପେଲ କାଟିକି ଦେଲି। ଏମିତି କରିକି 5 ଥର ଖାଇସାରିଲାଣି। ଏବେ କହୁଛି ମୋତେ ମୁଁ ସକାଳୁ ଖାଇନି। ଆଜି ପାନେ ଦେବି। ନିଅନ୍ତୁ ମା, ନିଅନ୍ତୁ। କିଛି ପରିବା ନଥିଲା, ଖାଲି ଡାଲି ଭାତ ଏଠି ବନେଇ ଦେଇଛି, ନିଅନ୍ତୁ। ଦେ ଦେ। 1 ବାଜିଲାଣି, କୋଉଠିକି ଯାଇଥିଲା ଏତେବେଳେ ରୋଷେଇ କରୁଛି, ଖାଲି ଡାଲି ଭାତ। କ'ଣ କରିବା, ଭାଗ୍ୟ ତ ଖରାପ ଆଉ। ଦିଟା ଆଖି ପାଇଛୁ ଏଡେ ଏଡେ, ଗୋଡ଼ି ବାଛି ପାରୁନୁ? ହଁ, ମୋର ଆଖି ଅଛି, ଆପଣଙ୍କର 32ଟା ଦାନ୍ତ ଅଛି, ଆପଣ କଣ ଗୋଡ଼ି ଚୋବେଇ ପାରୁନାହାନ୍ତି? କ'ଣ କହିଲୁ? ହେ ଭଗବାନ, ଆଜିକାଲି ବୋହୂଙ୍କୁ ଆଉ ପାରି ହବନି। ମୋ ମୁହଁରେ ଜବାବ ଦେଲାଣି। ବୁଢ଼ୀକୁ ଭଲ କରି ପାନି ଦେଇ ସବୁବେଳେ ଖାଇବ ଖାଇବ ହଉଛି।